ହଁ ହଁ ଅପା, ମୋନା ଏକଦମ ଠିକ କହୁଛନ୍ତି। ୟା ଛଡ଼ା ମୋର ବା ଆଉ କ'ଣ କାରଣ ଥାଇପାରେ?
ଠିକ ଅଛି, ତାହେଲେ ମୋତେ ମେଡିସିନଟା ଦେଖେଇବାରେ ଅସୁବିଧା କ'ଣ?
ହଁ ରିୟା, ଅନୁ ତ କିଛି ଭୁଲ କହୁନାହାନ୍ତି। ତା ଛଡ଼ା ଅନୁ ବି ତ ଜାଣିଛନ୍ତି ରାଜକୁ କେତେବେଳେ କୋଉ ମେଡିସିନ ଦେବାକୁ ହବ, ତାହେଲେ ତାଙ୍କୁ ମେଡିସିନ ଦେଖେଇବାରେ ଅସୁବିଧା କ'ଣ ଅଛି?
ଏବେ ଅନୁରାଧା ସହିତ ଯୁକ୍ତି କରିବାଟା ଜମା ବି ଠିକ୍ ହବନି। ସେ ଯଦି ମୋ ହାତରେ ଥିବା ମେଡିସିନକୁ ଦେଖିନିଏ ତାହେଲେ ତ ବହୁତ ଅସୁବିଧା ହେଇଯିବ।
ରିୟା, କ'ଣ ଭାବୁଛ? ମେଡିସିନ।
ହଁ ହଁ, ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ତମମାନେ ସେଇଆ କର। ଆରେ ମୁଁ ତ ଭାବିଥିଲି ମୁଁ ରାଜଙ୍କର ଯତ୍ନ ନେବି ଆଉ ତାଙ୍କୁ ବହୁତ ଶୀଘ୍ର ସୁସ୍ଥ କରେଇଦେବି, ହେଲେ ତମମାନେ ସେତିକି ବି କରେଇଦେଲନି।
ତମେ ଠିକ କହୁଛ ରିୟା, ସବୁ ମେଡିସିନ ତମେ ଅନୁକୁ ଦେଇଦିଅ। ଅନୁ, ତମେ ଗୋଟେ କଥା ମନେ ରଖ, ୟା ପରେ ଯଦି ରାଜଙ୍କର କିଛି ବି କ୍ଷତି ହୁଏ ତାହେଲେ ତା ପାଇଁ ତମେ ଦାୟୀ ହବ।
ରିୟା, ତମେ ଏପର୍ଯ୍ୟନ୍ତ ବି ମୋତେ ସେ ମେଡିସିନ ଦେଖେଇଲନି।
ତମ ମିଛ ସନ୍ଦେହ ପାଇଁ ମୁଁ ତମକୁ କୌଣସି ବି ପ୍ରମାଣ ଦବାକୁ ଚାହେଁନି ଅନୁରାଧା।
ତୁ ଆଜି ଯାଏଁ ଅନୁଙ୍କୁ ସପୋର୍ଟ କରି ଯାହା ବି କରିଛୁ ତାର ପରିଣାମ ତୋତେ ଭୋଗିବାକୁ ପଡ଼ିବ।
ଦିଦି, ସେ ନିଶ୍ଚୟ ରାଜବାବୁଙ୍କୁ ଅଲଗା କିଛି ମେଡିସିନ ଦେଇ ତାଙ୍କର କ୍ଷତି କରିବାକୁ ଚେଷ୍ଟା କରୁଥିଲେ। ଭଲ ହେଲା ଆମେ ଠିକ୍ ସମୟରେ ଆସି ପହଞ୍ଚିଗଲୁ।
ଆଜି ସିନା ଠିକ୍ ସମୟରେ ପହଞ୍ଚିଗଲେ, ହେଲେ ସବୁବେଳେ କ'ଣ ଏମିତି ଠିକ୍ ସମୟରେ ପହଞ୍ଚିବା ସମ୍ଭବ?
ସେ ଅନୁକୁ ଏ ଘରୁ ବାହାର ନ କଲା ପର୍ଯ୍ୟନ୍ତ କିଛି ବି ହେଇପାରିବନି। ପ୍ରଥମେ ଆମକୁ ସେ ଅନୁକୁ ଏ ଘରୁ ବାହାର କରିବାକୁ ପଡ଼ିବ।
ତମେ ଏତେ ଦିନ ହେଲା ଏ ଘରେ ରହିଲ, ହେଲେ ଏ ଘରର ଲୋକମାନଙ୍କୁ ଚିହ୍ନି ପାରିଲନି। ତମକୁ କ'ଣ ଲାଗୁଛି ଅନୁକୁ ଏ ଘରୁ ବାହାର କରିବା ଏତେ ସହଜ?
ତାହେଲେ ଆମେ କ'ଣ କରିବା? ଆମେ ଚୁପଚାପ ହେଇ ଏଇଠି ବସିଥିବା ନାଇଁ? ସେ ଅନୁ କ'ଣ କରିବ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବା।
ଅନୁକୁ ଏ ଘରୁ ବାହାର କରିବାକୁ ହେଲେ ରାଜକୁ ଏଇ ଅବସ୍ଥାରେ ହିଁ ରହିବାକୁ ପଡ଼ିବ।
ମୁନା, ତମେ ବୁଝୁନ କାହିଁକି? ସେ ଅନୁ ଯଦି ଏମିତି ଆମ ଉପରେ ନଜର ରଖିବ ତାହେଲେ ଏଇଟା କେମିତି ସମ୍ଭବ ହବ? ମୁନା, ତମେ କ'ଣ ଦେଖିଲନି ଆମ ହାତ ପାହାନ୍ତାରେ ଥିବା ଏତେ ବଡ଼ ସୁଯୋଗ କେମିତି ସେ ଅନୁରାଧା ପାଇଁ ଆମ ହାତ ଛଡ଼ା ହେଇଗଲା? ଆରେ ମୁଁ ତ ସେ ଅନୁରାଧା ସହିତ କଥା ହେବା ପାଇଁ ପୁରାପୁରି ପ୍ରସ୍ତୁତ ଥିଲି, ହେଲେ ତମେ କ'ଣ କଲ? ମତେ ଇଶାରା କରି ସେଠୁ ବାହାରି ଆସିବାକୁ କହିଲ।
ଯଦି ମୁଁ ତମକୁ ସେତେବେଳେ ଅଟକେଇ ନଥାନ୍ତି ତାହେଲେ ତମେ ଏବେ ସେଠି ଠିଆ ହେଇକି କେମିତି ଯୁକ୍ତି କରିଥାନ୍ତ, ଆଉ ତାପରେ ପରିସ୍ଥିତି କ'ଣ ହେଇଥାନ୍ତା ବୁଝିପାରୁଛ ତ?
ତମ ଭାଗ୍ୟ ଭଲ କୁହ ଅନୁ ସେ ମେଡିସିନ ଦେଖି ନାହାନ୍ତି। ଯଦି ସେ ଦେଖିଦେଇଥାନ୍ତେ ତାହେଲେ ରାଜକୁ ଭୁଲ ମେଡିସିନ ଦେଇ ତାଙ୍କୁ ମାରିବାକୁ ଚେଷ୍ଟା କରୁଛ କହି ତମ ନାଁରେ ପୁଲିସକୁ କମ୍ପ୍ଲେନ୍ କରିଦେଇଥାନ୍ତେ। ତାପରେ ତମେ ଜେଲ୍ ଯାଇଥାନ୍ତ। ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତମକୁ ଜେଲ୍ ଯାଇଥାନ୍ତା ରିୟା। ହେଲେ ଏଇଟା ସତ ଯେ ରାଜଙ୍କର ସୁସ୍ଥ ହେବା ଆମ ପାଇଁ ବିପଦ। ରାଜ ସୁସ୍ଥ ହେଲା ମାନେ ପ୍ରଥମେ DNA test କରାଇବା ପାଇଁ ଜିଦ୍ କରିବେ।
ନା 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 ନା, ମୁଁ ଏମିତି ହେବାକୁ ଦେବିନି କି ପୁରୁଣା କଥା ସବୁ ରାଜକୁ କେବେ ବି ମନେ ପକେଇବାକୁ ଦେବିନି। ରାଜଙ୍କ ମୁଣ୍ଡରେ ଅନୁରାଧା ବିରୁଦ୍ଧରେ ମୁଁ ଏତେ ଘୃଣା ଭରିଦେବି ଯେ ସେ ଅନୁରାଧାକୁ ରାଜ କେବେ ବି ବିଶ୍ୱାସ କରିବେନି, କେବେ ବି ନୁହଁ। ଆଉ ସେ ଅନୁରାଧା ରାଜଙ୍କର ପାଖକୁ ବି ମାଡ଼ି ପାରିବନି।
ହେଲେ ତମେ ଏସବୁ କେମିତି କରିବ ରିୟା?
ଦେଖିଲ ଅନୁ, ରାଜଙ୍କର ପ୍ରେସକ୍ରିପସନ୍ ସବୁ କୋଉଠି ଅଛି?
ଏଇଟା ଆନିସା ଦିଦି।
ଏବେ ରାଜଙ୍କର କୋଉ ମେଡ଼ିସିନ ଖାଇବା ଦରକାର ସେଥିରେ ଦେଖିଲ। ଏବେ ଜଣାପଡ଼ିଯିବ ଯେ ରିୟା ରାଜକୁ କୋଉ ମେଡ଼ିସିନ ଦେଉଥିଲେ।
ଆନିସା ଦିଦି, ଏଥିରେ ତ ଗୋଟେ ବି ମେଡ଼ିସିନ ବାହାର କରାଯାଇନି।
ତମ ସନ୍ଦେହ ଠିକ୍ ଥିଲା ଅନୁ। ନିଶ୍ଚୟ ସେ ରିୟା ରାଜକୁ ଅଲଗା କିଛି ମେଡ଼ିସିନ ଖାଇବାକୁ ଦେଉଥିଲା, ଆଉ ଆମେ ଆସି ଠିକ୍ ସମୟରେ ପହଞ୍ଚିଯିବାର ଦେଖି ସେ ଯାହା ଚାହୁଁଥିଲା ସେଇଟା କରିପାରିଲାନି।
ଦିଦି, ଏବେ କ'ଣ କରିବା?
ଏବେ ଯାହା ହେବାର ଥିଲା ତ ହେଇସାରିଲାଣି ଅନୁ। ଏବେ ଆଗକୁ କ'ଣ ହେବ ସେ କଥା ଭାବିଲା ବେଳକୁ ମୋତେ ଚିନ୍ତା ଲାଗୁଛି।
ଦିଦି, ତମେ କ'ଣ କହିବାକୁ ଚାହୁଁଛ?
ସେମାନେ ଚୁପ୍ ହେଇ ବସିବେନି ଅନୁ, ସେମାନେ ପୁଣି ଥରେ ଏମିତି କରିବାକୁ ଚେଷ୍ଟା କରିବେ।
ଏବେ ମୋତେ ଯେମିତି ବି ହଉ ତାଙ୍କଠାରୁ ରାଜବାବୁଙ୍କୁ ରକ୍ଷା କରିବାକୁ ପଡ଼ିବ ଆନିସା ଦିଦି। ଆଉ ଏଇଥିପାଇଁ ତମେ ଆଉ ୟଶ ଭାଇ ହିଁ ମୋତେ ସାହାଯ୍ୟ କରିପାରିବେ। ଯାହା ବି ହେଇଯାଉ ନା କାହିଁକି, ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ରାଜବାବୁଙ୍କର କେହି କିଛି ବି କ୍ଷତି କରିପାରିବେନି। ଆପଣ ଜମା ବି ଭୟ କରନ୍ତୁନି ରାଜବାବୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆପଣ ଏବେ ଶୋଇଯାଆନ୍ତୁ, ମୁଁ ଆପଣଙ୍କ ପାଖରେ ଅଛି।
ଅନୁ, ତମେ ରାଜଙ୍କ ପାଖରେ ଥାଅ, ମୁଁ ଟିକେ ଆସୁଛି।
କ'ଣ ହେଇଛି ଅନିଶା? ତମେ ଅନୁଙ୍କ ସହିତ ରାଜ ପାଖକୁ ଯାଇଥିଲ ନା? ଏମିତି ହଠାତ୍ ପଳେଇ ଆସିଲ ଯେ, କ'ଣ ହେଇଛି?
ଅନୁ ଏବେ ରାଜଙ୍କ ପାଖରେ ଅଛନ୍ତି ୟଶ।
ଏଇଟା ତ ଭଲ କଥା, ଦି ଜଣ ବହୁତ ଦିନ ହେବ ପାଖାପାଖି ବସି ବି ନାହାନ୍ତି। ପରସ୍ପର ସମୟ ବିତେଇଲେ ଅନୁକୁ ବି ଭଲ ଲାଗିବ। ତା ଛଡ଼ା ଆମ ରାଜ ବି ଅନୁଙ୍କ ନଜରରେ ରହିପାରିବ।
ହେଲେ ସବୁ ସମୟରେ ଅନୁ ରାଜଙ୍କ ପାଖରେ ରହିବା ସମ୍ଭବ ନୁହେଁ।
ଅନିଶା, ତମେ ଏମିତି କ'ଣ କହୁଛ? କ'ଣ ହେଇଛି?
ତମେ ଜାଣିଛ ସେ ରିୟା ଆଜି କେତେ ବଡ଼ ଅନର୍ଥ କରିବାକୁ ଯାଉଥିଲା?
ଅନର୍ଥ ହେବାକୁ ଯାଉଥିଲେ ମାନେ?
ସେ ରିୟା ଆମ ରାଜକୁ ଭୁଲ ମେଡ଼ିସିନ ଦେବାକୁ ଯାଉଥିଲା ୟଶ। ଆଉ ଅନୁ ଯଦି ଠିକ୍ ସମୟରେ ପହଞ୍ଚି ନଥାନ୍ତେ ତାହେଲେ କ'ଣ ଯେ ହେଇଥାନ୍ତା ଭାବିଲା ବେଳକୁ ମୋର ଧୈର୍ଯ୍ୟ ରହୁନି।
ହେଲେ ଅନିଶା,
ଏତିକିରେ ସରିନି ୟଶ। ରିୟା ଏମିତି ଚେଷ୍ଟା କରି ଆଜି ସଫଳ ହେଇନି ମାନେ ସେ ପୁଣି ଏ ଚେଷ୍ଟା କରିବ। ଆଉ ସେତେବେଳେ ଆମମାନଙ୍କ ଭିତରୁ ଯଦି କେହି ବି ରାଜଙ୍କ ପାଖରେ ନଥିବ ତାହେଲେ କ'ଣ ହବ ୟଶ?
ହେଲେ ଅନିଶା, ସବୁ ସମୟରେ ଆମେ ବି ରାଜ ଉପରେ ନଜର ରଖିବା ସମ୍ଭବ ନୁହେଁ।
ସେଇ କଥା ତ ମୁଁ ସେତେବେଳେ ଭାବୁଛି, ହେଲେ କିଛି ତ ଗୋଟେ ଉପାୟ ଥିବ ଯେଉଁଥିରେ ରିୟାକୁ ରାଜଙ୍କ ପାଖରୁ ଦୂରେଇ ରଖିହେବ।
ଗୋଟେ ଉପାୟ ଅଛି।
କ'ଣ ଉପାୟ ଅଛି ୟଶ?
ସେଥିପାଇଁ ଆମକୁ ମାମାଙ୍କ ସହିତ କଥା ହେବାକୁ ପଡ଼ିବ।
ମୁଁ ଏବେ ହିଁ ଯାଉଛି, ଏ ଅନୁକୁ ଏ ରୁମ୍ରୁ ଧକ୍କା ମାରି ବାହାରକୁ ଫୋପାଡ଼ି ଦେବି।
ନା ରିୟା,
କ'ଣ ପାଇଁ ନେଇକି ଆସିଲ?
ଭୁଲରେ ବି ଏମିତି ଭୁଲ କରିବନି ରିୟା।
ହେଲେ ତମେ କ'ଣ କହିବାକୁ ଚାହୁଁଛ? ମାନେ ସେ ଅନୁ ଏମିତି ରାଜଙ୍କ ଛାତି ଉପରେ ମୁଣ୍ଡ ଦେଇକି ଶାନ୍ତିରେ ଶୋଇଥିବ ଆଉ ମୁଁ ଚୁପଚାପ ଏଇଠି ସବୁ ଛିଡ଼ା ହେଇକି ଦେଖୁଥିବି, ନାଇଁ?
ସେ ବ୍ୟବସ୍ଥା ମୁଁ କରୁଛି।
କେତେବେଳେ କରିବ?
ହଁ, ତା ବ୍ୟବସ୍ଥା ମୁଁ କରୁଛି, ହେଲେ ତମେ ଏଠୁ କୁଆଡ଼େ ବି ଯାଅନି। ଅନୁ ସେ ରୁମ୍ରୁ ବାହାରିଲା ପର୍ଯ୍ୟନ୍ତ ତମେ ଏଇଠି ଥାଅ।
ହେଲେ ମୁଁ
ମୋ କଥା ବୁଝିବାକୁ ଚେଷ୍ଟା କର ରିୟା। ତମେ ଏଇଠି ଥାଅ, ମୁଁ ଆସୁଛି। ରିଷି, ରିଷି,
କ'ଣ ହେଲା? ମୁଁ ଉଠେଇ କଣ ପାଇଁ ଦେଲ?
ତମେ ଠିକ୍ ଅଛ ନା ରିଷି? ତମର କିଛି ହେଇନି ତ? ଓ thank ଗଡ୍, ତମର କିଛି ହେଇନି। ମୁଁ ତ ପୁରା ଡରି ଯାଇଥିଲି। ମୁଁ ନା ଏବେ ଗୋଟେ ଲୋକକୁ ତମ ରୁମ୍ରୁ ବାହାରିକି ଯିବାର ଦେଖିଲି।
ହେଲେ ନାନୀ ତ ମତେ ଏଇଠି ଶୁଆଇ ଦେଇଗଲା, ତାପରଠୁ ତ ଏଠି କେହି ଆସିନାହାନ୍ତି।
ଓହୋ, ନା ନା, ତମେ ବୋଧେ ଶୋଇପଡ଼ିଥିଲ, ସେଥିପାଇଁ ତମେ ତାକୁ ଦେଖିନ।
ଏଠି କିଏ ଆସିଥିଲେ?
ମୁଁ ତ ଜାଣିନି ସେ କିଏ, ହେଲେ ସିଏ ନା ଦେଖିବାକୁ ପୁରା ଗୋଟେ ଛାଇ ଭଳିଆ, ଆଉ ସିଏ ତା ମୁହଁକୁ ବି ପୁରା କଭର କରିକି ଆସିଥିଲା। ତମେ ନା ଟିକେ ସାବଧାନ ହେଇକି ଥିବ, ଯଦି ସିଏ ତମକୁ।
କ'ଣ କରିବ ସିଏ? ମତେ ତ ବହୁତ ଡର ଲାଗିଲାଣି।
ହଁ, ତମେ ତ ଛୋଟ ପିଲା, ତମକୁ ତ ଡର ଲାଗିବ। ହେଲେ ତମ ନାନୀ କୁଆଡ଼େ ଗଲେ? ତମେ ତମ ନାନୀକୁ କହୁନ, ସିଏ ଆସିକି ତମ ପାଖରେ ରହିବେ।
ହେଲେ ନାନୀ କୋଉଠି ଅଛି?
ମତେ ଲାଗୁଛି ତମ ନାନୀ ବୋଧେ ତମ ବାବାଙ୍କ ପାଖରେ ଅଛନ୍ତି। ତମେ ଗୋଟେ କାମ କର, ତମେ ଯାଇକି ତମ ନାନୀଙ୍କୁ ଡାକି ଆଣ। ତମ ନାନୀ ତମ ପାଖରେ ରହିଲେ ତମକୁ ଆଉ ଡର ଲାଗିବନି। ଯାଅ।
ନାନୀ, ନାନୀ, ନାନୀ,
କ'ଣ ହେଲା ଗେଲୁ? ତୁ ତ ତୋ ରୁମ୍ରେ ଶୋଇଥିଲୁ, ଏଠିକି କ'ଣ ପାଇଁ ଆସିଲୁ?
ମତେ ଡର ଲାଗୁଛି ନାନୀ, ତୁ ମୋ ସାଙ୍ଗରେ ଆସେ। ତୁ ଏବେ ମୋ ସାଙ୍ଗେ ମୋ ରୁମକୁ ଚାଲ।
ଗେଲୁ, ବୁଝିବାକୁ ଚେଷ୍ଟା କର ବାବା, ଏବେ ତ ବାପାଙ୍କର ଦେହ ଭଲ ନାହିଁ, ଏଇଠି ରହିବା ମୋର ନିହାତି ଜରୁରୀ।
ନା, ମୁଁ କିଛି ଶୁଣିବିନି, ତୁ ମୋ ସାଙ୍ଗରେ ଆସ।
ଗେଲୁ,
ଆରେ ବା, ଅନୁରାଧାଙ୍କୁ ରାଜଙ୍କ ରୁମ୍ରୁ ବାହାର କରିବା ପାଇଁ ମୁନା ତ ବଢ଼ିଆ ପ୍ଲାନ୍ କରିଛନ୍ତି।
ଚାଲ ମୋ ସାଙ୍ଗରେ।
ଗେଲୁ ରହ।
ନା ନା, ନିଶ୍ଚୟ କିଛି ଅଛି। ବୋଧହୁଏ କେହି ଜଣେ ମୋ ଉପରେ ନଜର ରଖୁଛି। ଗେଲୁ, ତୁ ଆଜି ତୋ ବାବାଙ୍କ ପାଖରେ ଶୋଇଯା, ଯା।
କ'ଣ ହେଲା?
ଓହୋ ରିୟା, ଏବେ ଏସବୁ କରିକି କିଛି ଲାଭ ହେବନି। ବରଂ ଶବ୍ଦ ଶୁଣିକି ଯଦି ଗାୟତ୍ରୀ ଆଣ୍ଟି, ୟଶ ଜିଜୁ କି ଦିଦି ଏଠିକି ଚାଲି ଆସନ୍ତି ତାହେଲେ ଅସୁବିଧା ହେଇଯିବ।
କିଛି ବି ବୁଝିପାରୁନି ମୋନା, ସେ ଅନୁରାଧାର ହଠାତ୍ ଏମିତି କ'ଣ ହେଲା? ଆରେ ସେ ତ ରିଷିକି ଧରି ସେ ରୁମ୍ରୁ ବାହାରକୁ ଆସୁଥିଲା, ହେଲେ ପୁଣି ତାର କ'ଣ ହେଲା ଯେ ସେ ତା ମନ ବଦଳେଇ ଦେଲା?
ମୁଁ ତୁମକୁ କହିଥିଲି ନା ସେ ଅନୁ ବହୁତ ଚାଲାକ। ତମେ ଯେତିକି ଭାବୁଛ ନା ତାକୁ ପାରିବା ସେତିକି ସହଜ ନୁହଁ।
ଅନୁରାଧା, ଅନୁରାଧା।